ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ପୂର୍ବରୁ ନବୀନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କହିଛନ୍ତି, ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜନ୍ମମାଟି ଗସ୍ତ ନେଇ ମୁଁ ଖୁସି। ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବି। ସେହିପରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବି ବୋଲି ନବୀନ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଏଥିସହିତ ବିଜୁ ଯୁବ ବାହିନୀ ସମାବେଶରେ ଯୁବଗୋଷ୍ଠୀଙ୍କ ସହିତ ମିଶିବି ବୋଲି କହିଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନାପତି। ସତ୍ୟଜିତ, ଜାଣିବାକୁ ଚାହିଁବୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରରେ କେତେବେଳେ ପହଞ୍ଚିବେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ବାଲେଶ୍ୱରରେ ଏବଂ କର୍ମୀମାନେ ନେତାମାନେ କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କଥା ଆପଣ ପଚାରିଲେ, ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଜାଗାରେ ଆଜି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ ହେଲିକପ୍ଟର ଯୋଗେ ତାଳସାରୀରେ ପହଞ୍ଚିବେ ଏବଂ ତାଳସାରୀ ମହୋତ୍ସବ ସେଠି ଉଦ୍ଘାଟନ କରିବେ ଏବଂ ସେଠାରେ ମଧ୍ୟ 151 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ରହିଛି, ଯାହାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏବଂ ସେ ସମୟ ରହିଛି ପାଖାପାଖି 12:15 ସମୟରେ ମୁଖ୍ୟମନ୍ତ୍ରୀ ତାଳସାରୀରେ ପହଞ୍ଚିବେ ଏବଂ ତାପରେ ଏସବୁ କାର୍ଯ୍ୟକ୍ରମ କରିବେ। ଏବଂ ପରବର୍ତ୍ତୀ ସମୟରେ ଲଞ୍ଚ ବ୍ରେକ୍ ପରେ ଯୋଉ 3ଟା ସମୟ ରହିଛି, 3ଟା ବେଳେ ବାଲେଶ୍ୱରର ପୋଲିସ ଲାଇନ ପଡିଆରେ ପହଞ୍ଚିବେ ଏବଂ ପୋଲିସ ଲାଇନ ପଡିଆରେ ପହଞ୍ଚିବା ପରେ ସେଠାରେ ମଧ୍ୟ ପାଖାପାଖି 8000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ ରହିଛି, ଯୋଉଥିରେ ମୁଖ୍ୟ ରହିଛି ଦୀର୍ଘ ଦିନ ଧରି ଯୋଉ ବାଲେଶ୍ୱର ସୁବର୍ଣ୍ଣରେଖା ବନ୍ଦର ଉପରେ ଦାବି ହେଉଥିଲା, ସୁବର୍ଣ୍ଣରେଖା ବନ୍ଦର ଉପରେ ଗୋଟେ ସସ୍ପେନ୍ସ ରହିଥିଲା, ତାର ଭିତ୍ତିପତ୍ର ସ୍ଥାପନ ହେବ, ଯୋଉଥିରେ ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତିପତ୍ର ସ୍ଥାପନ କରିବେ ଏବଂ ତା ସହିତ ଅନ୍ୟାନ୍ୟ ମଧ୍ୟ ବଡ ବଡ ପ୍ରକଳ୍ପ ରହିଛି, ଯାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏବଂ ତାପରେ ଏକ ଯୁବ ବାହିନୀର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ 5ଟି ଜିଲ୍ଲାର ଯୁବ ବାହିନୀର ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି ସେମାନେ ଯୋଗ ଦେଉଛନ୍ତି। ପାଖାପାଖି 30,000 ଯୁବକ ଯୁବତୀ ଯୋଗ ଦେଉଛନ୍ତି ଏ କାର୍ଯ୍ୟକ୍ରମରେ। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବ, ପାଖାପାଖି ଘଣ୍ଟାଟେ ରହିବେ ମୁଖ୍ୟମନ୍ତ୍ରୀ। ଏକ ଘଣ୍ଟାଏ ରହିବା ପରେ ମୁଖ୍ୟମନ୍ତ୍ରୀ ପୁଣି ଭୁବନେଶ୍ୱର ଫେରିବେ। ତ ପୁରା ଦେଖିବା ଯଦି 4ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟରେ ଯୋଉ ପୋଲିସ ବ୍ୟବସ୍ଥା ଦେଖିବା ଯଦି, ନିଜେ ଏସପି ଦାୟିତ୍ୱରେ ରହିଛନ୍ତି, ଡିଆଇଜି ମଧ୍ୟ ନିଜେ ବିଭିନ୍ନ ସ୍ଥାନରେ ପରିଦର୍ଶନ କରିଛନ୍ତି। ତା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, 20 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଦାୟିତ୍ୱରେ ରହିଛନ୍ତି, କିଭଳି ଭାବରେ ଶୃଙ୍ଖଳିତ କାର୍ଯ୍ୟକ୍ରମ ହେଇପାରିବ ଶାନ୍ତି ଶୃଙ୍ଖଳା ସହ। ଯେହେତୁ 5ଟି ଜିଲ୍ଲାରୁ ଯୁବକମାନେ ଆସୁଛନ୍ତି, ତେଣୁ ସେମାନେ କିଭଳି ଭାବରେ ସଭାସ୍ଥଳରେ ପହଞ୍ଚିପାରିବେ ସେଥିପାଇଁ ଦଳୀୟ କର୍ମୀମାନେ ମଧ୍ୟ ସଚେତନ ଅଛନ୍ତି, ସେଭଳି ବ୍ୟବସ୍ଥାରେ ଲାଗିଛନ୍ତି। ଅନ୍ୟପଟରେ ଦଳୀୟ ନିଶ୍ଚିତ ଦଳ ପାଇଁ ମଧ୍ୟ ଉତ୍ସାହ, କାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏତେ ବଡ ଭେଟି ବାଲେଶ୍ୱର ଜିଲ୍ଲା ପାଇଁ ଦଳ ମଧ୍ୟ ନିଜେ ଏଥିରୁ କିଛି।
ନିଶ୍ଚିତ ଭାବରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆପଣ ଯେମିତି କହୁଛନ୍ତି, ଆମେ ଦେଖୁଛୁ ମଞ୍ଚ ମଧ୍ୟ ପ୍ରସ୍ତୁତ ରହିଛି, ଚେୟାର ଗୁଡ଼ିକ ପଡ଼ିଛି, ପୋଷ୍ଟର ବ୍ୟାନରରେ ପୁରା ସହର ଛାଇ ହୋଇଯାଇଛି। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସତ୍ୟଜିତ ଜାଣିବାକୁ ଚାହିଁବ କି ଆଉ କେଉଁମାନେ ଯୋଗ ଦେବେ, ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି ତାଙ୍କ ସହିତ ଆଉ କେଉଁମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେହେତୁ ତାଳସାରୀ ମହୋତ୍ସବରେ ପ୍ରଥମେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଯୋଉ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଶିଳ୍ପ ମନ୍ତ୍ରୀ ଅଛି ଅନନ୍ତ ଦାସ, ସିଏ ମଧ୍ୟ ଉପସ୍ଥିତ ରହିବେ, କାରଣ ତାଙ୍କର ନିର୍ବାଚନ ମଣ୍ଡଳୀ ଭୋଗରାଇ ନିର୍ବାଚନ ମଣ୍ଡଳୀ ପ୍ରଥମ କାର୍ଯ୍ୟକ୍ରମ ରହିଛି, ସେଠାରେ ଉପସ୍ଥିତ ରହିବେ। ତା ସହିତ ବାଲେଶ୍ୱର ସାଂସଦ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ ଯଦି ଦେଖିବା ସମସ୍ତ ବିଧାୟକ ମାନେ ଉପସ୍ଥିତ ରହିବେ। ଏବଂ ତାଳସାରୀ ମହୋତ୍ସବର ଉଦ୍ଘାଟନ ପରେ ଯେତେବେଳେ ବାଲେଶ୍ୱରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ସିଧାସଳଖ ଯୁବବାହିନୀର କାର୍ଯ୍ୟକର୍ତ୍ତାଙ୍କ ସହ ଉଦ୍ବୋଧନ ଦେବେ, କିନ୍ତୁ ସେଠାରେ ମଧ୍ୟ ସାଂସଦ ଏବଂ ଯୋଉ ମନ୍ତ୍ରୀ ରହିଛନ୍ତି ଅନନ୍ତ ଦାସ, ସିଏ ମଧ୍ୟ ଉପସ୍ଥିତ ରହିବେ।
ନିଶ୍ଚିତ ଭାବରେ ସ୍ଥାନୀୟ ସାଂସଦ, ବିଧାୟକ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅନେକ ଗୁଡ଼ିଏ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ନେତା ଏବଂ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଆପଣ ଯେମିତି କହୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।